କୋଉଥିରେ ତିଆରି ହେଇଛି ମାଉସୀ?
କାଇଁଚରେ ବାପା, କାଇଁ।
କାଇଁଚରେ। ସବୁ କାଇଁଚରେ ସବୁ ତିଆରି। ମାଉସୀ ନିଜେ କରୁଛନ୍ତି ନା ନିଜେ କରୁଛନ୍ତି?
ହଁ, ଏଇଟା ସୂତାରେ।
ସୂତାରେ ଏଇଟା।
ହଁ।
ତା ରେଟ୍ କେତେ? ଆପଣ ନିଜେ ତିଆରି କରୁଛନ୍ତି? ଏସବୁ କୋଉଥିରେ ତିଆରି ହେଇଛି?
ବାଉଁଶରେ,
ବାଉଁଶରେ ସବୁ। ଇଏ ସେଇ ଯୋଉ ବାଇ ଚଢ଼େଇ ବର୍ଷା ଯିଏ ସବୁ ଘାସରେ।
ଘାସରେ। ରେଟ୍ ସବୁ ଏଗୁଡ଼ା 60, 70, ଇଏ 100।
କୁମ୍ପାଟା 100। ଏ ପାଣି ଏଇଟା
ପାଣି ଏଟା 170।
100, 150 ଜିନିଷ ନେଇକି ବଢ଼ିଆ। ଜଗନ୍ନାଥ ବହୁତ ବଢ଼ିଆ ହେଇଛନ୍ତି। ଇଏ ଆପଣ ନିଜେ କରିଛନ୍ତି? ଆଉ ରେଟ୍ ସବୁ କେତେ ଆସୁଛି?
18,000, 20,000, 15,000।
ଆଉ ଏଇ ପର୍ଟିକୁଲାର ରେଟ୍ଟା କେତେ ଆସିବ?
18,000।
18,000 ଟଙ୍କା। ଇଏ ସବୁ ହାତ ତିଆରି ଜିନିଷ ଟିକେ ପଚାରିକି ବୁଝିବା। ବହୁତ ବଢ଼ିଆ ଦେଖାଯାଉଛି। ଘର ସଜେଇବା ପାଇଁ ସବୁ ଜିନିଷ ହେଇଛି ଆଉ ଲାଇଟିଂ ପାଇଁ। ଆଉ ମାଉସୀ ଆମର ବିକୁଛନ୍ତି, ମାଉସୀଙ୍କୁ ଟିକେ ପଚାରିକି ବୁଝିବା। ପ୍ରଶାନ୍ତ ବେହେରା, ଚମ୍ପାପୁର ବର୍ଚଣାରୁ ମାଉସୀ ଆସିଛନ୍ତି, ଟିକେ ପଚାରିକି ବୁଝିବା। ଏସବୁ କୋଉଥିରେ ତିଆରି ହେଇଛି ମାଉସୀ?
କାଇଁଚରେ ବାପା, କାଇଁ।
କାଇଁଚରେ। ସବୁ କାଇଁଚରେ ସବୁ ତିଆରି। ମାଉସୀ ନିଜେ କରୁଛନ୍ତି ନା ନିଜେ କରୁଛନ୍ତି?
ହଁ, ଏଇଟା ସୂତାରେ।
ସୂତାରେ ଏଇଟା।
ହଁ।
ତା ରେଟ୍ କେତେ ଆସିବ?
220।
ଏଇଟା 220।
ଏଇଟା 650। ଏଇଟା ବାପା 1550।
ଏଇଟା 1550 ଅଛି। ତଥାପି 1550 ଟଙ୍କା ବି କମ୍ ଲାଗୁଛି, ବହୁତ ବଢ଼ିଆ ହେଇଛି। ମାଉସୀ ନିଜେ ହାତରେ ତିଆରି କରି ଗୋଟେ ଗୋଟେ ଜିନିଷ କରିବାକୁ ପୁରା କେତେ ଦିନ ଖଣ୍ଡେ ଟାଇମ୍ ଲାଗୁଛି?
ବାପା, ଏଇଟା କଲେ 8 ଦିନ ଜଣେ କରିବ।
8 ଦିନ।
8 ଦିନ ତାକୁ କରିବ, ଗୁନ୍ଥିବ, ଫେରି ତା ସୂତା ଛୁଞ୍ଚିରେ ତାକୁ କରିବ, ସେ ଘାସକୁ ନିକେଇବ, କାଇଁଚ ଘାସକୁ।
ହୁଁ, ଆଉ ଯାହା ବହୁତ ଭଲ ଜିନିଷ ହେଇଛି। ଆଉ ଇଏ ସବୁ ରେଟ୍ କେତେ ଆସିବ?
ଇଏ 120, ଇଏ ବି 120, ଇଏ 200, ଇଏ 150 ଟଙ୍କା।
ହଁ, ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ଘର ସଜେଇବା ପାଇଁ ବହୁତ ବଢ଼ିଆ ଆଇଟମ୍ ଅଛି। ଆଉ ରେଟ୍ ବି ଲୋକଙ୍କୁ ସହିଲା ଭଳିଆ ରେଟ୍ ଅଛି, ଏତେ ବି ଅଧିକ ନୁହେଁ। ଏଇଟା ବହୁତ ବଢ଼ିଆ ଲାଗୁଛି, ମାଉସୀ ଗୋଟେ କରିଛନ୍ତି, ହାତରେ ସୂତାରେ କରିଛନ୍ତି, ଆର ମାତ୍ର 200 ଟଙ୍କା। ଘରକୁ ଲୁକିଂ ପୁରା ବହୁତ ବଢ଼ିଆ କରିବ। ମାଉସୀ ଏକାଠି ଆସିଛନ୍ତି ନା ଆଉ କିଏ ଆସିଛନ୍ତି ଆପଣଙ୍କ ସହିତ?
ନାଇଁ, ଆମ ପୁଅ ଆସିଥିଲେ ଯେ ବାପା ଟାଉନରେ ଆମର ଗୋଟେ ପଡ଼ିଛି ଷ୍ଟଲ ଯେ ଆଜି ସରିବ, ପୁଅ ଯାଇଛି ଭାରି।
ହଁ, ଟାଉନ୍ ଲାଷ୍ଟ କୋଉଦିନ ଆଜି?
ହଁ, ଯେ ମାଲ ସେଠୁ ଆଣିକିରି ଏଠିକି ଆସିବ ବୋଲି।
ହଁ, ଆଉ ଯେଉଁ ଭାଇମାନେ ମାଉସୀକୁ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଏଇଠି ବର୍ଚଣା ଯାଜପୁର ତାଙ୍କ ଫୋନ୍ ନମ୍ବର ବି ଅଛି, ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଆଉ ହୋମ୍ ଡେଲିଭରି କହିଲେ ହେଉଛି? ଫୋନ୍ କରିକି କହିଲେ ଆପଣଙ୍କ ଆଡ୍ରେସ୍ରେ ଯେମିତି କରୁଛନ୍ତି? ହଁ, ମୁଁ ଆଡ୍ରେସ୍ ଦେଇଦେଇଛି, ଏଇଥିରେ ଅଛି। ଆପଣ ଯଦି ହେଲା କେବେ ବି ଜିନିଷ ଦେଖନ୍ତୁ ଆଉ ମାଉସୀକୁ ଫୋନ୍ରେ କଣ୍ଟାକ୍ଟ କରନ୍ତୁ, ସେ ଆପଣଙ୍କ ଘର ପାଖରେ ଜିନିଷ ହିଁ ପହଞ୍ଚିବ। ଠିକ୍ ଅଛି ମାଉସୀ, ଆମେ ଆସୁଛୁ। ବହୁତ ଭଲ ହେଇଛି।
ହଁ।
ଏଠି ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛି, ହାତ ତିଆରି ଜିନିଷ, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଜିନିଷ ହେଇଛି। ଟିକେ ପଚାରିକି ବୁଝିବା ଭଉଣୀଙ୍କୁ। ପ୍ରାୟ ବାଇ ଚଢ଼େଇ ବସା, ବାଇ ଚଢ଼େଇ ବର୍ଷା ତ ଆମକୁ ଏବେ ଦେଖିବାକୁ ମିଳୁନି, ଯାହା ହଉ ଏ ହାତରେ ତିଆରି ହେଇଛି, ଟିକେ ପଚାରିକି ବୁଝିବା। ଏସବୁ ଆପଣ ନିଜେ ତିଆରି କରୁଛନ୍ତି? ଏସବୁ କୋଉଥିରେ ତିଆରି ହେଇଛି?
ବାଉଁଶରେ,
ବାଉଁଶରେ ସବୁ। ଇଏ ସେଇ ଯୋଉ ବାଇ ଚଢ଼େଇ ବର୍ଷା ଯିଏ ସବୁ ଘାସରେ।
ଘାସରେ।
ଆଉ ରେଟ୍ କେତେ ଆସୁଛି?
140।
140। ଏ ବେତ ଜିନିଷ, ବାଉଁଶ ଜିନିଷ
ବାଉଁଶର 50, 60।
50-60। ଇଏ ହେଉଛି ତାଙ୍କ ଆଡ୍ରେସ୍, ବାଉଁଶ ହସ୍ତଶିଳ୍ପ, ଲକ୍ଷ୍ମୀପ୍ରିୟା ମହାରଣା, ଆଉ ଗୋପାଳପୁର। ତାଙ୍କ ଫୋନ୍ ନମ୍ବର ବି ଅଛି, ଯେବେ ବି ଆପଣମାନେ କଣ୍ଟାକ୍ଟ ବି କରିପାରିବେ। ଆପଣଙ୍କୁ କଣ୍ଟାକ୍ଟ କଲେ ଆପଣ ଅନଲାଇନ୍ରେ ଦେଉଛନ୍ତି ଜିନିଷ?
ଆଜ୍ଞା।
ଦେଉଛନ୍ତି। ଠିକ୍ ଅଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ସଜା ବି ବଢ଼ିଆ ହେଇଛି। ଘର ସଜେଇବା ପାଇଁ ବେଷ୍ଟ ଜିନିଷ ସବୁ, ହାତରେ ତିଆରି, ଘାସରେ ତିଆରି, ଜଣା ବି ପଡ଼ୁନି, ବହୁତ ସୁନ୍ଦର ହେଇଛି। ଏକର ପଟେ କିଛି ଭଗବାନଙ୍କ ମୂର୍ତ୍ତି ହେଇଛି। ଯାହା ଫାର୍ଷ୍ଟ ଟାଇମ୍ ଗୋଟେ କିଛି ଷ୍ଟଲ୍ ଦେଖୁଛି, ପଥରରେ ଭଗବାନଙ୍କ ମୂର୍ତ୍ତି ହେଇଛି ଆଉ ବହୁତ ବଢ଼ିଆ ହେଇଛି। ତ୍ରିନାଥ ହସ୍ତଶିଳ୍ପ, ପ୍ରାୟ ଯାଜପୁର ସବୁ ଭାଇମାନେ ସବୁ ଅଛନ୍ତି। ଆଉ ମହାରଣା, ଅନନ୍ତ ମହାରଣା, ଆଉ ବହୁତ ଭଲ ହେଇଛି। ଷ୍ଟଲ୍ରେ କେହି ନାହାନ୍ତି, ନହେଲେ କଥା ଟିକେ ହେଇଥାନ୍ତେ। ଚାଲନ୍ତୁ। ଏକର ପଟେ କିଛି ମାଟିର ପାତ୍ର ସବୁ ହେଇଛି, ମାଟିରେ ସବୁ କୁମ୍ପା ଟାଇପ୍ର କିଛି ବନିଛି। ଏସବୁ ଆପଣ ନିଜେ କରୁଛନ୍ତି?
ଆଜ୍ଞା।
ନିଜେ କରୁଛନ୍ତି।
ଆଜ୍ଞା।
ଆଉ ସବୁ ରେଟ୍ କେତେ ଆସୁଛି?
ରେଟ୍ ସବୁ ଏଗୁଡ଼ା 60, 70, ଇଏ 100। ଇଏ
କୁମ୍ପାଟା 100। ଏ ପାଣି ଏଇଟା
ପାଣି ଏଟା 170, 270, 270।
170, 270। ଓହୋ, ଯାହା ହଉ, ଆଜିକାଲି ଦୁନିଆରେ ସବୁ ଷ୍ଟିଲ୍ ଜିନିଷ ପରେ ଏଠି ମାଟିର କିଛି ପାତ୍ର ମିଳୁଛି, ବହୁତ ବଢ଼ିଆ ଜିନିଷ ଇଏ ସବୁ। ଏ କୁମ୍ପା ବି ଆପଣମାନେ ନେଇପାରିବେ। ଏ କୁମ୍ପା ଇଏ କେତେ ଆସିବ?
ଇଏ 60 ଲେଖା ଆସୁଛି, ଏଗୁଡ଼ା 80, 90।
ଇଏ 20 ଟଙ୍କା।
ଇଏ 20 ଟଙ୍କା। ଆଜ୍ଞା।
ତ ହାତରେ ସବୁ ନିଜେ କରୁଛନ୍ତି।
ଆଜ୍ଞା।
ଆପଣଙ୍କ ଘର ମାଉସୀ କୋଉଠି?
ଲକ୍ଷ୍ମୀନଗର।
ଲକ୍ଷ୍ମୀନଗର, ଯାଜପୁର।
ଯାଜପୁର।
ଯଦି ଆପଣଙ୍କୁ ମୋବାଇଲରେ କଣ୍ଟାକ୍ଟ କରନ୍ତି, ଆପଣ ହୋମ୍ ଡେଲିଭରି କରୁଛନ୍ତି?
ଆଜ୍ଞା।
ଏ ମାଉସୀଙ୍କ ନମ୍ବର ରହିଲା, ଆପଣମାନେ ବି ଚାହିଁଲେ ଏ ନମ୍ବରରେ କଣ୍ଟାକ୍ଟ କରିପାରିବେ, ହୋମ୍ ଡେଲିଭରି ହେଇଯିବ। ଆପଣଙ୍କ ନାଁଟା?
କୌଶଲ୍ୟା ରଣା।
କୌଶଲ୍ୟା ରଣା।
ଆଜ୍ଞା।
ଠିକ୍ ଅଛି। ଇଏ କିଛି କପଡ଼ାରେ ଆମର ପେଣ୍ଟିଂ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଷ୍ଟଲରେ ତ କେହି ନାହାନ୍ତି, ନହେଲେ ପଚାରିକି ବୁଝିବା। କପଡ଼ା ତାଳି ପକା କାମ, ଇଏ ବି ଯାଜପୁର ରୋଡ଼ର ବ୍ୟାସନଗରର ସରକାରୀ କିଛି ଜିନିଷ। ଆଉ ବହୁତ ଭଲ ହେଇଛି, କପଡ଼ାରେ ତିଆରି ହେଇଛି। ଚାଲନ୍ତୁ ଆଗକୁ ଯିବା। ଏଠି ବି କିଛି ଛୋଟ ଛୁଆଙ୍କ ଖେଳଣା ଟାଇପ୍ର ପ୍ରାୟ ମାଟିରେ ତିଆରି। ଏଠି ଭାଇକି ପଚାରି ବୁଝିବା। ଏସବୁ ମାଟିରେ ତିଆରି ଆଜ୍ଞା?
ଆଜ୍ଞା।
ୟା ରେଟ୍ ସବୁ କେତେ କ'ଣ ଅଛି ଏଇ ଜିନିଷ ନେଇକି?
ନେଇ ଜିନିଷ 100,
100,
50, 80।
150 ଜିନିଷ ନେଇକି ରେଟ୍ ଅଛି। ଆଉ ଭାଇ, ଆପଣଙ୍କ ଘର କେଉଁଠି
ବାଲିଚନ୍ଦ୍ର।
ଆଜ୍ଞା?
ପଦ୍ମନାଭପୁର।
ପଦ୍ମନାଭପୁର, ଯାଜପୁର। ଯାଜପୁର ଲୋକ ଭାଇ ଆମର। ନିଜେ ହାତରେ ଆପଣ କରୁଛନ୍ତି?
ଝିଅ କଣ ଝିଅ?
ଝିଅ କରୁଛି?
ଝିଅଙ୍କ ଷ୍ଟଲ୍ ମୁଁ ବସିଥିଲି ଆଉ।
ଓହୋ, ଯାହା ହଉ ଝିଅ କରୁଛନ୍ତି, ଯାହା ବହୁତ ଯାହା ବାପା ସାହାଯ୍ୟ କରୁଛନ୍ତି। ବହୁତ ସୁନ୍ଦର ଏଇ ଜିନିଷ ଗୁଡ଼ା। ଆପଣ ଭାଇ, ଆପଣ ହୋମ୍ ଡେଲିଭରି କରୁଛନ୍ତି କି?
କରିନାହାନ୍ତି।
ଯଦି ଆପଣଙ୍କୁ କିଏ ଫୋନ୍ରେ କଣ୍ଟାକ୍ଟ କରେ, ଆପଣ ଜିନିଷ ଦେଉଛନ୍ତି? ଏଠି ଆଡ୍ରେସ୍ ଅଛି, ପ୍ରୀତିଲତା ରାଉତ ତାଙ୍କ ଆଡ୍ରେସ୍ ଅଛି ଆଉ ଫୋନ୍ ନମ୍ବର ବି ଅଛି। ଆପଣମାନେ ଚାହିଁଲେ ନମ୍ବରରେ କଣ୍ଟାକ୍ଟ କରିପାରିଲେ ଆପଣଙ୍କ ଜିନିଷ ଯାଇକି ଘରେ ପହଞ୍ଚିବ। ଠିକ୍ ଅଛି ଭାଇ। ଏଠି ମା ସନ୍ତୋଷୀ ଆର୍ଟ କ୍ରାଫ୍ଟରେ ଆମେ ପହଞ୍ଚି ଯାଇଛେ। ଏବେ ଟିକେ ଦେଖିବା ଆର୍ଟ କରାଯାଇଛି ଆମର ସବୁ ପେପରରେ ସବୁ, ଦେଖିବା ଟିକେ। ଏବେ ଜଗନ୍ନାଥର ବି ଆର୍ଟିଷ୍ଟ ହେଇଛି, ବହୁତ ବଢ଼ିଆ ହେଇଛି। ଜଗନ୍ନାଥ ବହୁତ ବଢ଼ିଆ ହେଇଛନ୍ତି। ଇଏ ଆପଣ ନିଜେ କରିଛନ୍ତି? ଆଉ ରେଟ୍ ସବୁ କେତେ ଆସୁଛି?
18,000, 20,000, 15,000।
ଆଉ ଏଇ ପର୍ଟିକୁଲାର ରେଟ୍ଟା କେତେ ଆସିବ?
ଏଇଟା 18,000।
18,000 ଟଙ୍କା। ଏ ଜଗନ୍ନାଥଙ୍କ ଆର୍ଟଟା ଅଛି 18,000 ଟଙ୍କା। ଏଇଟା କେଉଁଥିରେ ତିଆରି ହେଇଛି ଆଜ୍ଞା?
ପଟ୍ଟଚିତ୍ର, ପଟି ଉପରେ ହ୍ୟାଣ୍ଡମେଡ୍ ପଟି ଏଇଟା।
ଫଟୋ ହ୍ୟାଣ୍ଡମେଡ୍ ପଟିରେ ଯେଉଁ ଆର୍ଟ ହେଇଛି।
ପଟ୍ଟଚିତ୍ର ତ।
କ'ଣ କୁହନ୍ତି ଏଇଟା?
ପଟ୍ଟଚିତ୍ର।
ଫଟୋଚିତ୍ର। ଫଟୋଚିତ୍ର ବହୁତ ବଢ଼ିଆ ହେଇଛି। ଆଉ ଏ ସବୁ ଆପଣ ନିଜେ କରୁଛନ୍ତି? ଆପଣଙ୍କୁ ଯଦି କଣ୍ଟାକ୍ଟ କରାଯାଏ, ଆପଣ ହୋମ୍ ଡେଲିଭରି କରୁଛନ୍ତି? ଆଉ ସବୁର ରେଟ୍ ଅଲଗା ଅଲଗା ଅଛି?
କରାହଉଛି। ସବୁ ରେଟ୍ ଅଲଗା।
ଅଲଗା। ଆର ଫ୍ରେମ୍ କିଛି ବନାଉଛନ୍ତି ନା ଏମିତି ନର୍ମାଲ୍ ଦେଇ ଦେଉଛନ୍ତି? ଫ୍ରେମ୍ ବନାଇକି ଦିଆଯାଉଛି ନା ନର୍ମାଲ୍?
ନର୍ମାଲ, ମାନେ ଫ୍ରେମିଂ ନୁହେଁ, ଫ୍ରେମିଂ କହିଲେ ଫ୍ରେମିଂ କରାହଉଛି, framing extra charge.
Framing extra charge. ଆଉ ବହୁତ ସୁନ୍ଦର ଜିନିଷ ହେଇଛି ସବୁ। ଭାଇଙ୍କର ମା ସନ୍ତୋଷ ଆର୍ଟର ଏଠି ନମ୍ବର ଏସବୁ ଦିଆହେଇଛି, ଆପଣମାନେ କଣ୍ଟାକ୍ଟ ବି କରିପାରିବେ। ଆପଣଙ୍କର ଜନା କି? ହଁ, ଜନା ଯାଜପୁର ଲୋକ ବି ଭାଇ ଆମର। ଦେଖନ୍ତୁ, ଆର୍ଟ ସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ହେଇଛି ସବୁ। ଏ ଶିବଙ୍କର ବି କିଛି ମୂର୍ତ୍ତି, ଆଉ ସେକରେ ଗୋଟେ ରାଧାକୃଷ୍ଣ, ମୟୂର ଫଟୋଚିତ୍ର ବହୁତ ବଢ଼ିଆ ହେଇଛି। ଘର ସଜେଇବା ପାଇଁ ବି କିଛି ଜିନିଷ ଅଛି, ବହୁତ ଭଲ ଭଲ ଜିନିଷ ଅଛି। ଏକର ପଟେ ସବୁ ଖାଇବା ଷ୍ଟଲ୍ ଆଉ ମାଇକ୍ ତ ଅଛି। ଏବେ ଟିକେ ଆମେ ଷ୍ଟେଜ୍ ପ୍ରୋଗ୍ରାମ ଆଡ଼କୁ ଯିବା। ପୁରା ଲୋକ ପୁରା ଏକର ପଟେ ପୁରା ଜାମ୍ ଅଛନ୍ତି। ଜିଅନ୍ତା ଘୁଗୁନି ଆଗରେ ପଡ଼ିଛି। ଏସବୁ ଖାଇବା ଷ୍ଟଲ୍ ସବୁ। ଚାଲନ୍ତୁ ଷ୍ଟେଜ୍ ପ୍ରୋଗ୍ରାମ ଟିକେ ବୁଲି ଆସିବା। ଇଏ ବ୍ୟାସନଗର ସରୋବର ମହୋତ୍ସବ 2025, ଏଇକି ଭିତରେ ଷ୍ଟେଜ୍ ପ୍ରୋଗ୍ରାମ ହେଉଛି। ଚାଲନ୍ତୁ ଯିବା। ଆଜି କି ଆର୍ଟିଷ୍ଟ ଆସିଛନ୍ତି ଆମେ ଜାଣିନେ, ଭିତରକୁ ଗଲେ ଦେଖିବା। ଆଉ ଚାଲନ୍ତୁ ଏବେ ଯିବା, ଷ୍ଟେଜ୍ ପ୍ରୋଗ୍ରାମ ଟିକେ ବୁଲି ଆସିବା। ଭିତରେ ଟିକେ ଲୋକ କମ୍ ଅଛନ୍ତି। ଆଉ ଏକରେ ପଟେ ମହୋତ୍ସବ କାର୍ଯ୍ୟାଳୟ ଅଛି ରାଇଟ୍ ସାଇଡ଼୍ରେ ଆମର। ଭିତରେ ଷ୍ଟଲ୍ ବି କିଛି ଫାଙ୍କା ଅଛି, ଲୋକ ଟିକେ କମ୍ ଅଛନ୍ତି। ଏକରେ ପଟେ ପୁଲିସ ବାଲା ସବୁ ବସିଛନ୍ତି। ଏକର ପଟେ କିଛି ଜାଗାରେ ଅଛନ୍ତି। ମୋ ଖତ ଗୋଟେ ଜିନିଷ କ'ଣ ଅଛି ସେଠି ଗୋଟେ ଟିକେ ବୁଲି ଆସିବା ଏଠି ଚାଲନ୍ତୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ମୁଁ ନୂଆ ଜିନିଷ ଦେଖି ଆସୁଛି। ମୋ ଖତ କେଜି ମୂଲ୍ୟ ମାତ୍ର 10 ଟଙ୍କା। ଭାଇ ଗୋଟେ ପଚାରିକି ବୁଝିବା। ଭାଇ, ମୋ ଖତ ଇଏ କ'ଣ ସବୁ ଟିକେ କହିବେ?
ଆଜ୍ଞା,
ଏ ଜିନିଷଟା କ'ଣ, ମୋ ଖତ ଯୋଉଟା ଲେଖା ହେଇଛି?
ଇଏ ହେଉଛି ମାଇକ୍ରୋ କମ୍ପୋଷ୍ଟିଂ ଖତ, ଯେଉଁଟାକି ଆମର ସବୁ ପଚା ପନିପରିବା, ଓଦା ଅଳିଆ, ଭାତ, ଡାଲମା ଯାହାଟା ଅଛି ୱେଷ୍ଟେଜ୍ ଜିନିଷ, ଯାହାକି ସେଟାକୁ କମ୍ପୋଷ୍ଟିଂ କରାହେଉଛି। ତା ଦେହରୁ ଯେତିକ ଆମର ପ୍ଲାଷ୍ଟିକ୍ ଜିନିଷ ସବୁ ବଛା ହେଇଯିବ, ଯାହାକି ସେ ଓଦା ଅଳିଆ ଯେତିକି ରହିବ ସେତିକ ଯିବ ମେସିନ୍କୁ ଯିବ। ମେସିନ୍ରେ ଗ୍ରାଇଣ୍ଡିଙ୍ଗ ହେଲା ପରେ ସେଟା ବାହାରିବ, କୁଣ୍ଡକୁ ଯିବ। କୁଣ୍ଡକୁ ଗଲା ପରେ ତାକୁ ଟର୍ଣ୍ଣିଂ କରାଯାଏ। ତାପରେ ତାର ପ୍ରତ୍ୟେକ 7 ଡେଜ୍ରେ ତାକୁ ଆମର ଦହି ଗୁଡ଼ ଗୋଟେ ସଲ୍ୟୁସନ୍ ହୁଏ, ଯାହାକି ତା ଦେହରେ ଛିଞ୍ଚାଯାଏ। ଛିଞ୍ଚିବାର 42 ଦିନ ପରେ ସେ କୁଣ୍ଡରୁ ବାହାରିବ। ବାହାରିଲା ପରେ ତାକୁ ଖରାକୁ ନିଆଯିବ। ଖରାକୁ ନେଲା ପରେ ସେ ଶୁଖିଲା ପରେ ମେସିନ୍କୁ ଯିବ। ମେସିନ୍ ତାର ଗ୍ରାଇଣ୍ଡିଙ୍ଗ କରିକି ଖତଟି ବାହାର କରିବ। ଇଏ ହେଉଛି ସବୁ ଭିଟାମିନ୍ ତା ଦେହରେ ରହିଛି। ଯେକୌଣସି ଗଛରେ ଦେବେ, ସେ ଗଛଟି ତାର ପୁରୁଷ ମାନେ ତାର ପୁରା ଟୋଟାଲି ଭଲରେ ରଖିବ ଗଛକୁ।
ଦେଇପାରିବେ ଆପଣ? ୟାର କେଜି ପଜି ରେଟ୍ କେତେ ଅଛି?
କେଜି 10 ଟଙ୍କା।
କେଜି 10 ଟଙ୍କା। ଆପଣଙ୍କ ସହ କଣ୍ଟାକ୍ଟ କଲେ ଆପଣ ଯେତେ ପରିମାଣ ଖତ ଚାହିଁଲେ ଆପଣ ଦେଇପାରିବେ?
ହଁ, ଦେଇହେବ। ଇଏ ହେଉଛି ଆମର ବ୍ୟାସନଗର ମ୍ୟୁନିସିପାଲିଟି ଅଣ୍ଡରରେ ଯାଉଛି। ତାର ଦୁଇଟି ଅଛି, ଦୁଇଟି ତାର ଅଛି ପ୍ଲାଣ୍ଟ।
ଆଜ୍ଞା।
ଗୋଟେ ଅଛି ଯୋଡ଼ାବର ସେକ୍ସନରେ, ଏଇ ଯୋଡ଼ାବର ପାଖରେ, ଆଉ ଗୋଟେ ଅଛି ଚାନ୍ଦମାଳ।
ଆଜ୍ଞା।
ଏଇ ଦୁଇ ଜାଗାରେ ରହିଛି।
ଭାଇଟି, ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ?
ବ୍ୟାସନଗର ମ୍ୟୁନିସିପାଲିଟି ଅଛି। ଆଉ ଯେତିକ ଆମର ଗାଡ଼ି ଯାଉଛି, ଯେଉଁ ୱେଷ୍ଟେଜ୍ ଆଣିବା ପାଇଁ ଯେଉଁ ଗାଡ଼ି ଆମର ଯାଉଛି, ଯେତିକ ଅଳିଆ ଆବର୍ଜନା ନେଇକି ଆସୁଛି, ସେ ଗାଡ଼ିମାନଙ୍କୁ କଣ୍ଟାକ୍ଟ କଲେ ବି ସେ ଆଣିକି ଦେଇପାରିବେ ଘରେ।
ଆଜ୍ଞା। ଠିକ୍ ଅଛି ଭାଇ। ଆଉ ଇଏ ସବୁ ଖତ ସବୁ ବ୍ୟାଗରେ ସବୁ ପ୍ୟାକିଂ ହେଇକି ଅଛି। ଇଏ ମୋ ଖତ, ଆପଣମାନେ ପୁରା ଜୈବିକ ଖତ ନେଇକି ଆପଣମାନେ ବି ଚାଷ କରିପାରିବେ। ଆଉ ଇଏ ବହୁତ ବଢ଼ିଆ ଜିନିଷ, ଟିକେ ଦେଖିଦେବା ଏବେ ଏଇ ଖତ ସବୁ। ଇଏ ହେଉଛି ସେଇ ଖତ, ଜୈବିକ ଖତ, ଯାହାକୁ ଭାଇ ଭାଇ ବନଉଛନ୍ତି ଆମର। ଏକର ପଟେ କିଛି ଘର ସଜେଇବା ପାଇଁ କିଛି କାର୍ପେଟ, କ'ଣ କୁହନ୍ତି, ଗଦି ଟାଇପର ଜିନିଷ ପତ୍ର ପଡ଼ିଛି ଭିତରେ। ସେଥିରେ ତ ଆମର କିଛି ଲେନା ଦେନା ନାହିଁ, ଆମେ ବି ଆ ଭିତରେ କିଛି ଜାଣିନେ। ଚାଲନ୍ତୁ ଟିକେ ଆଗକୁ ପଳେଇବା, ଟିକେ ଷ୍ଟେଜ ପ୍ରୋଗ୍ରାମ ଟିକେ ଦେଖିଦେବା। ଚାଲନ୍ତୁ ଏବେ।